ନରମିଲେ ଦିଦି, କମିବ ଆଳୁ ଦର। ଏଇ ମାସରେ କମିବ ଆଳୁ ଦର। ଏକାଥରେ ଆସିବ ମେଞ୍ଚାଏ ଗାଡ଼ି। ଚାଲିଛି ବ୍ୟବସ୍ଥା, ଖୁସି ହେବେ ଖାଉଟି। ଏଇ ମାସରେ ହିଁ କମିଯିବ ଆଳୁ ଦର। ଖୁବ୍ ଶୀଘ୍ର ଏକାଥରେ ଆସିବ ଏକାଧିକ ଟ୍ରକ୍ ଆଳୁ। ଏବେ ଆଳୁ ପଶ୍ଚିମବଙ୍ଗରୁ ବାହାରି ବିହାର, ଝାଡ଼ଖଣ୍ଡ ଦେଇ ଓଡ଼ିଶା ଆସୁଥିବାରୁ ବିଳମ୍ବରେ ପହଞ୍ଚୁଛି। ଆଉ ଏଥିପାଇଁ ଅନେକ ପଚା ସଢ଼ା ଆଳୁ ବିଳମ୍ବରେ ଓଡ଼ିଶା ଆସୁଛି। କିଣା ଦର ଟିକିଏ ଆଶ୍ୱସ୍ତି ଥିଲେ ସୁଦ୍ଧା ପଚା ଓ ଗମନାଗମନ ଖର୍ଚ୍ଚ ଅଧିକ ହେଉଛି, ଯେଉଁଥିପାଇଁ ଏବେ ଆଳୁ ଚଢ଼ା ଦରରେ ବିକ୍ରି ହେଉଛି। ମିଳିଥିବା ସୂଚନା ମୁତାବକ, ଗତକାଲି ପଶ୍ଚିମବଙ୍ଗ ଯୋଗାଣ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ଓ ବ୍ୟବସାୟୀ ସଂଘର ଆଲୋଚନା ହୋଇଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ଓଡ଼ିଶାକୁ ଆଳୁ ଛାଡ଼ିବାକୁ ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ଆଳୁ ଆସିଲେ ଦର ଖସିଯିବ ବୋଲି ବ୍ୟବସାୟୀ କହିଛନ୍ତି।
হ্যাঁ, সাফিসিয়েন্ট হয়ে যাবে। আলু କୁଆଡ଼େ ଯିବ? ଆସିବ, ଧୀରେ ଧୀରେ ଆସିବ। ସାମୟିକ କଟକଣା ଜାରି ଅଛି ବେଙ୍ଗଲରେ, ବର୍ଡ଼ର ସିଲ୍ ଅଛି, ସେସବୁ ଆସିବ, ଧୀରେ ଧୀରେ ଆସିଯିବ। ଆଉ ଟିକେ ଟାଇମ୍ ଲାଗିବ। ଗଭର୍ଣ୍ଣମେଣ୍ଟ ଟିକେ ନରମ ହେଇଛି ଜଣାପଡ଼ିଛି। ଗତକାଲି ମିଟିଂ ଥିଲା ପଶ୍ଚିମବଙ୍ଗର ପଞ୍ଚାୟତ ମିନିଷ୍ଟର আর ସାପ୍ଲାଇ ମିନିଷ୍ଟର, କୃଷି ବିପଣନ ମନ୍ତ୍ରୀ ପ୍ରଦୀପ ମଜୁମଦାର ଏବଂ ବେଚାରାମ ମାନ୍ନା, ଦୁଇ ମନ୍ତ୍ରୀ ব্যবসাদারମାନଙ୍କୁ ନେଇ, କୋଲ୍ଡ ଷ୍ଟୋରେଜ୍ ମାନଙ୍କୁ ନେଇ ଟିକେ ସେଟିଂରେ ବସିଥିଲା। କମିଯିବ, ରେଟ୍ ବହୁତ କମିଛି। ବେଙ୍ଗଲରେ ବି ରେଟ୍ କମିଯାଇଛି, ବହୁତ ରେଟ୍ କମିଯାଇଛି। ଆଲୁ ଷ୍ଟୋରରେ ଅନଲୋଡ଼ କରିବାର ପରେ ଆଲୁ ବିକିବାର ବହୁତ ଅସୁବିଧା ସୃଷ୍ଟି ହେଉଛି, କାରଣ ଗଡ଼ ଆଲୁଟା ତ ସବୁ ଜାଗାରେ ଖାଇବନି। ସେ ଆଲୁଟା ସାଧାରଣ ସେମି ଟାଉନ୍ ଏସବୁ ଜାଗାରେ ଚାଲିବ, କିନ୍ତୁ ଭିଆଇପି ମାର୍କେଟ, ସେସବୁ ମାର୍କେଟରେ ଆପଣଙ୍କର ଡାଲା ଆଲୁ ଛଡ଼ା ଚାଲିବନି ଗଡ଼ ଆଲୁ। ରେଟ୍ ହେବ, ଧୀରେ ଧୀରେ କମିଯିବ ଆଉ।
କିଛିଦିନ ଧରି ଆଳୁ ଦର ପାଇଁ ପିଆଜ ବଦଳରେ ରୋଷେଇ ଘରେ ଆଳୁ କନ୍ଦାଉଛି। ଦର ଟିକିଏ କମିଲେ ଲୋକେ ଆଶ୍ୱସ୍ତି ହେବା ସହ ପକେଟ ହାଲକା ହେବାରୁ ବଞ୍ଚିତ ହୋଇପାରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।